ଆଖିକୁ ବିଶ୍ୱାସ ବି କରି ହେଉନି। ଏ ବି ଦିନେ ଗାଁ ଦାଣ୍ଡ ଥିଲା। ଏଠି ସବୁ ଛୋଟ ଛୋଟ କୁନି କୁନି ପିଲାମାନେ ଖେଳୁଥିଲେ। ଏଠି ଦିନେ ପିଲାମାନଙ୍କର ହାଉଯାଉରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଦେଖନ୍ତୁ, ଟ୍ୟୁବୱେଲ୍ଟି କେମିତି ଭାଙ୍ଗି ରୁଜି ସମୁଦ୍ରରେ ଲୀନ ହୋଇଯାଇଛି। ସାତଭାଇଆର କାନପୁର ଗାଁର ମା ପଞ୍ଚୁରାଇ ମନ୍ଦିର। ଏଠି ଯାତ୍ରା ହୁଏ। ଏଠି ଯାତ୍ରା ହୁଏ, ଲୋକମାନେ ଧାଡ଼ି ଧାଡ଼ି କରି ଯେମିତି ଜାଗର ଯାତ୍ରା ପରି ଯାଆନ୍ତି। ଓକିଲପଡ଼ା ଗାଁରୁ ନଈ ସେପାରି ହୋଇ ସେପଟକୁ ଗଲେ ମା ପଞ୍ଚୁଭରାଇ ମନ୍ଦିର। ଆମ ଗାଡ଼ି ନେଇକିରି ଆମେ ସେପଟକୁ ଯାଉଛୁ। ମୋ ସାଙ୍ଗ ବି ଅଛି, ପ୍ରକାଶ ନାୟକ। ଆମେ ଯାଉଛୁ ଗାଡ଼ି ନେଇ ସେପଟକୁ। ମହାପ୍ରଭୁଙ୍କ ଭିଡ଼ିଓ କରିବାକୁ ଆସିଥିଲୁ ଏ ଜାଗାକୁ, କିନ୍ତୁ ଭଲ ଜାଗା ଯେହେତୁ ଦେଖିଲୁ, ଆମେ ମାଡ଼ି ଯାଉଛୁ ମା ପଞ୍ଚୁଭରାଇ ମନ୍ଦିରକୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ସେପଟରେ ଜମାରୁ ବି ଗାଁ ନାହିଁ, ପୁରା ଅପହଞ୍ଚ, ପୁରା ଅପହଞ୍ଚ ଏରିଆ ଯାକ କହନ୍ତି। ଦେଖିପାରୁଥିବେ କେତେ ଭୟାନକ ହୋଇଛି ଏ ଜାଗା, କାଉ କୋଇଲିର ଯେମିତି ଠାବ ନାହିଁ। ଏ କିଛି ଲୋକଙ୍କର, ସେଠାକାର ଲୋକଙ୍କର ଏଇଟା ଚୁଙ୍ଗୁଡ଼ି ଘେରି। ଏଠି କଙ୍କଡ଼ା, ଚିଙ୍ଗୁଡ଼ି, ଅନ୍ୟ ପ୍ରକାର ମାଛ ସବୁ ଚାଷ ହୁଏ। ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ସମୁଦ୍ରରେ ଆସି ପହଞ୍ଚିଗଲୁ। ଗାଡ଼ି ପେଲି ପେଲି ଦୁଇ ଜଣ ନହାନ୍ତ ଯେମିତି। ଇଏ ହେଲା ମାଆଙ୍କ ମନ୍ଦିର, ପଞ୍ଚୁଭରାଇ ମା। ଏଠି ମା ପୂଜା ପାଆନ୍ତି। ଏଠି ପୂଜା ପାଉଥିଲା ବେଳେ ମା ସାତୋଟି ଗାଁକୁ ରକ୍ଷା କରିଥିଲେ। ସମୁଦ୍ରର କରାଳ ରୂପ ଓ ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ସହ୍ୟ କରିପାରିଲେନି ଗ୍ରାମବାସୀମାନେ। ଥଇଥାନକୁ ଉଠିକିରି ଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ଥଇଥାନକୁ ନେଇଯାଇଛି ଗ୍ରାମବାସୀମାନଙ୍କୁ। ବଗପାଟିଆରେ ମାଆଙ୍କ ମନ୍ଦିର ସ୍ଥାପିତ ହୋଇଛି। ମୋ ସାଙ୍ଗ ବି ସେଠି ଅଛି। ଏଇ ମାଆଙ୍କର ଯେଉଁ ପୁରୁଣା ମୂର୍ତ୍ତି ସବୁ ଆଉ ମାଆଙ୍କର ଯେଉଁ ଘୋଡ଼ା ସବୁ ସେଇ ଜଙ୍ଗଲରେ ପଡ଼ିଛି, ସେ ଯେଉଁ ଗଛରେ। ଏ ମାଆଙ୍କ ମନ୍ଦିର। ଏ ମୋ ସାଙ୍ଗ ଏ ବୁଲୁଛି। ଏ ଦେଖିପାରୁଥିବେ ଏ ନଡ଼ିଆ ଗଛ। ଏ ନଡ଼ିଆ ଦିନେ 2-3 ବର୍ଷ ପୂର୍ବେ ଏ ନଡ଼ିଆ ଗଛ ଉଞ୍ଚାର ବାଲି ପୁରା ଥିଲା। କିନ୍ତୁ ସେ ଏ ଭାଇ ଆମକୁ ଜଣ କହୁଛନ୍ତି, ଏ ଭାଇ ହେଲା ସେଠିକାର ଲୋକାଲ୍ ଭାଇ ହେଲା, ନାଲି ଡ୍ରେସ୍ ଯିଏ ମଡ଼େନି, ଯିଏ ସେପଟ ଡ୍ରେସ୍ ମଡ଼େଇଛି ହେଲା, ସେ ସବୁ ଆମକୁ ବୁଲେଇ ଦେଖାଉଛନ୍ତି। ଏଠି ଦିନେ ବିଶ୍ୱାସ କରି ହେଉନି, ଏଠି ଦିନେ ଗାଁ ଥିଲା। ଗୋଟିଏ ଗାଁ ନୁହଁ, ସାତ ସାତଟା ଗାଁ। କିନ୍ତୁ କାନପୁର ଗାଁ ଥିଲା। ଏଇ ବାଲିବନ୍ଧରେ ଆମେମାନେ ଚାଲିକିରି ଯାଉଛୁ ସେପଟକୁ। କିନ୍ତୁ ସେ ଭାଇ ଜଣକ କହୁଛନ୍ତି କି ସେପଟେ କାଡ଼େ ତିନିଟା ପରିବାର ଏବେ ବି ଅଛନ୍ତି। ଥଇଥାନକୁ ତ ତାଙ୍କର ସମସ୍ତେ ଯାଇଛନ୍ତି ପଳେଇ, କିନ୍ତୁ ତିନୋଟି ପରିବାର ଏପର୍ଯ୍ୟନ୍ତ ବି ଅଛନ୍ତି। ଦେଖିବା, ଆମେ ଭାରି ଏକ୍ସାଇଟେଡ଼ ଅଛୁ ସେ ଗାଁକୁ ଯିବା ପାଇଁ। ଏ ଭାଇ କହୁଛନ୍ତି କାଲି ରାତିରେ କାଡ଼େ ଏଠି ବାଘ ବାହାରିଥିଲା। ତ ଆମେ ଭୟର ସହ ଯାଉଛୁ। ଦେଖିବା କ'ଣ ହେଉଛି। ବିଶ୍ୱାସ ହେଇପାରୁନି, ଇଏ ବି ଦିନେ ଗାଁ ଥିଲା, ଆଜି ସମୁଦ୍ରରେ ଲୀନ ଯେମିତି। ଯେତେ ଜାଗା ବୁଲିଛି, ଏ ଜାଗା ସବୁଠାରୁ ବିରଳ, ପୁରା ଅନବିଲିଭେବଲ୍ ଯାକୁ କହନ୍ତି। ଦେଖନ୍ତୁ, ଯଦି ଗାଁ ଦାଣ୍ଡ ନଥିଲା ତ ଇଏ ନଡ଼ିଆ ଗଛ ପୁଣି କେଉଁଠୁ ଆସିଲା? ନଡ଼ିଆ ଗଛ ଉଞ୍ଚାର ବାଲି ପୋତା ହେଇଛି ଏଠି। ସେ ଏଠି ତାଙ୍କ ଦାଣ୍ଡ ଥିଲା, ଏଇଟା ରାସ୍ତା ଥିଲା। ଏ ବାଲି ବନ୍ଧରେ ଏବେ ପରିଣତ ହୋଇଛି। ସେପଟ ଦେଇକିରି ଆମେ ଯିବୁ। ବାଲି ବନ୍ଧ ସେପଟକୁ ଗଲେ ଗୋଡ଼ ଖସୁଛି, ତ ଆମେ ଏପଟ ଦେଇକିରି ଯିବୁ ଏବେ। ଆମେ ଏପଟ ଦେଇକିରି ଯାଉଛୁ। ସେ ଭାଇ ତଳକୁ ଖସିଲେ, ଆମେ ବି ତାଙ୍କ ଦେଖା ଦେଇ ତଳକୁ ଖସୁଛୁ। ଦେଖନ୍ତୁ, ଦେଖନ୍ତୁ, ଗାଁର ବୃନ୍ଦାବତୀ ମା, ଗାଁ ଦାଣ୍ଡ। ସେପଟରେ ଆମର ଦରିଆ, ତାଙ୍କ ଭାଷାରେ କହନ୍ତି ସମୁଦ୍ରକୁ ଦରିଆ କହନ୍ତି। ଏ ଦେଖନ୍ତୁ, ଗୋଟେ ଘର, ଗୋଟେ ଘର। ଏ ହେଲା ଆମ ବୃନ୍ଦାବତୀ ମା। ଗୋଟେ ଟ୍ୟୁବୱେଲ୍ ବି ଅଛି। ଜୋର ଶୋଷ ଗଲାଣି, ଆମେ ସେ ଟ୍ୟୁବୱେଲ୍ରେ ପାଣି ପିଇବୁ। ସାଙ୍ଗ ଆଗେ ଆଗେ ମାଡ଼ି ଚାଲିଛି। କେମିତି ନିର୍ଭୟରେ ତିନୋଟି ପରିବାର ଏଠି ରହୁଛନ୍ତି, ମହାପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି। ଗୋଟେ ଟ୍ୟୁବୱେଲ୍ ଅଛି, ସାଙ୍ଗ ପାଣି ପିଇବା ପାଇଁ ଯାଉଛୁ। ଏପଟରେ ଗୋଟେ କେହି ବି ନାହାନ୍ତି। ଆମେ ପାଣି ପିଇବୁ ଏବେ। ପାଣି ପିଇ ଇଏ ଦେଖନ୍ତୁ, ଗାଁ ଦାଣ୍ଡ ଥିଲା, କେମିତି ସମୁଦ୍ରରେ ଲୀନ ହୋଇଛି। ମାନେ ଆଖିକୁ ବିଶ୍ୱାସ କରି ହେଉନି। ଇଏ ବି ଦିନେ ଗୋଟେ ଗାଁ ଦାଣ୍ଡ, ଇଏ ବି ସାତଟି ଗାଁ ଥିଲା, ସାତଟିରୁ ଏ କାନପୁର ଗାଁ। ମାନେ ବିଶ୍ୱାସ ହେଉନି ଆଖିକୁ, ସମୁଦ୍ରରେ ପରିଣତ ହୋଇଯାଇଛି। ଗୋଟେ କେହି ବି ନାହାନ୍ତି ସେଠି।
ମାନେ ବାଲି ସବୁ ମାଡ଼ି ଯାଇଛି ଯେମିତି। ଏ ଭାଇ ଆମକୁ ସବୁ ବୁଝାଉଛନ୍ତି କି ଏଇଠି ଗାଁ ଥିଲା, ଏଇଠି ରାସ୍ତା ଥିଲା, ଏଇଠି ମନ୍ଦିର ଥିଲା, ସବୁ କିଛି। ଦେଖନ୍ତୁ, ଗୋଟେ ଘର ଜୁମ୍ କରିକି ଦେଖୁଛି କ୍ୟାମେରାକୁ। ଦେଖନ୍ତୁ, ଗୋଟେ ଘର ଏବେ ବି ଅଛି ଏଇଠି, ଆଉ ତିନୋଟି ଘର ଗାଁ ଭିତରେ ଅଛି। କେମିତି ସବୁ ହେଇଯାଇଛି ଜାଗା। ଏଇ ଦେଖନ୍ତୁ ଟ୍ୟୁବୱେଲ୍ କେମିତି ସମୁଦ୍ରରେ ବୁଡ଼ି ଯାଉଛି ଟ୍ୟୁବୱେଲ୍। ଏଠି ଗାଁର ଲୋକମାନେ ପାଣି ନିଅନ୍ତି। ଏପଟେ ନଡ଼ିଆ ଗଛ, ସମୁଦ୍ର ଢେଉ, ସମୁଦ୍ରର କରାଳ ଢେଉ ଯେମିତି। ମୋ ସାଙ୍ଗ ତାର ଅନେଇ ଦେଖୁଛି ସେପଟକୁ, ପ୍ରକାଶ ନାୟକ। ଏତେ ସମୁଦ୍ର ଦେଖିଛନ୍ତି, କିନ୍ତୁ ଏ ସମୁଦ୍ର ଯେମିତି ଭୟାନକ ଭାରି। ଢେଉ କେମିତି ଆସୁଛନ୍ତି ଦେଖିପାରୁଛନ୍ତି? ଏଟା କେହି ବି ସେଠି ନାହାନ୍ତି ଯେମିତି। ଆମେ ତିନି ଜଣ ବହୁତ ମାନେ ଭୟରେ ଯାଇଥିଲୁ ସେ ଜାଗାକୁ। ଏଇ ଦେଖନ୍ତୁ ଟ୍ୟୁବୱେଲ୍, ଏମିତି ଟ୍ୟୁବୱେଲ୍। ମାଆଙ୍କ ମନ୍ଦିର ପାଖକୁ ଯିବେ କ'ଣ। ଗାଁର ଦେଖ ନଡ଼ିଆ ଗଛ, ଗାଁର ନଡ଼ିଆ ହେଇଥିଲା। ଏଠି ଯେତେବେଳେ ଯାତ୍ରା ହୁଏ, ଏ ଭାଇ ଜଣକ ଆମକୁ କହୁଛନ୍ତି କି ଏଠି ଯେତେବେଳେ ଯାତ୍ରା ହୁଏ ତ ଏଠି ଜାଗର ଯାତ୍ରା ପରି ଲୋକ ଧାଡ଼ି ଧାଡ଼ି କରି ଆସନ୍ତି। ଏ ଭାଇ ଜଣକ ଯେତେବେଳେ ଛୋଟ ହୋଇଥିଲେ ଏଇ ଗାଁକୁ ପଢ଼ିବା ପାଇଁ ଆସନ୍ତି। ଏ ଭାଇଙ୍କ ଘର ହେଲା ଓକିଲପଡ଼ା। ଭାଇ ବି କହୁଛନ୍ତି କି ମୁଁ 3 ବର୍ଷ ହେଲାଣି ଆସିନି। ସେ ବି ଟ୍ୟୁବୱେଲ୍ ଭିଡ଼ିଓ କରିକି ନେଉଛନ୍ତି। ଟ୍ୟୁବୱେଲ୍ ଏମିତି ଭାଙ୍ଗି ଯାଇଛି, କିନ୍ତୁ ଟ୍ୟୁବୱେଲ୍ ଟିକେ ଆଗରୁ କିଛି ବର୍ଷ ପୂର୍ବରୁ ଟିକେ ଭଲ ଥିଲା, କିନ୍ତୁ ଏବେ ପୁରା ଭାଙ୍ଗି ଯାଇଛି ସମୁଦ୍ର ପାଣିରେ। ମଜା ଆସିଗଲା ଦେଖିକିରି, କିନ୍ତୁ ବହୁତ ବି ମାନେ ଭୟ ଭୟ ମାନେ ଲାଗୁଛି ଯେମିତି ମାନେ ଗାଁ ଥିଲା, ଏବେ କିନ୍ତୁ କେହି ନାହାନ୍ତି ଯେମିତି। ପୁରା ଜାଗା ପୁରା ମାନେ ପୁରା ସୁନସାନ ଖାଁ ଖାଁ ଲାଗୁଛି। ଏଠି ଗାଁ ଥିଲାବେଳେ ଲୋକ ଯେମିତି ହାଉ ଯାଉ, ଗାଁ ଦାଣ୍ଡରେ ପିଲାମାନେ ସବୁ ଖେଳୁଥିଲେ। ଏମିତି ଗୋଟେ ସମୟ ଆସିଲା ମାନେ ଗାଁ ବି ଜନଶୂନ୍ୟ ହେଇଗଲା, ପୁରା ସମୁଦ୍ରରେ ଲୀନ ହୋଇଗଲା ଗାଁ। ପ୍ରକୃତି କେତେବେଳେ କ'ଣ କରିବ, ଏ କ'ଣ କେଉଁ ମଣିଷ ହାତରେ କଥା ହେଇଛି, କିଛି କହିହେବନି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ରହସ୍ୟମୟ ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରିବୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।